ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆଜି ହେଲା ପ୍ରଥମ ରଜ। ଚାଲନ୍ତୁ, ପ୍ରଥମ ରଜରେ କେଉଁମାନେ କ'ଣ କରୁଛନ୍ତି କମେଣ୍ଟ କରି କହିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ ଆଗକୁ ଆଗକୁ କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି, ସକାଳ ମୋର ସବୁ ନିତ୍ୟକର୍ମ ସରିସାରିଲାଣି। ମୁଁ ଏବେ ଯାଉଛି ଗାଧେଇବି। ତ ହଜବେଣ୍ଡ ଗାଧେଇକି ପୂଜା କରିଦେବି, ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିକି ଦେଖେଇ ବ୍ରେକଫାଷ୍ଟ କ'ଣ ବନେଇବା, ନହେଲେ କ'ଣ କରିବା। ଆଉ ଚାଲନ୍ତୁ, ଟିକେ ମାର୍କେଟ ଆସିଥିଲୁ ତ ମାଛ ନେବା ପାଇଁ। ଦେଖନ୍ତୁ, ମାଛ ମାର୍କେଟରେ କେତେ ଭିଡ଼। ରଜଟା ନା, ପ୍ରବଳ ଭିଡ଼। ଦେଖନ୍ତୁ, ମାଛ ମାର୍କେଟରେ କେତେ ଭିଡ଼। ଏଗୁଡ଼ା କି ମାଛ?
ଏଟା ରୋହି, ପୋଳା, ମୀର।
180। ଏ ପାଣି ଗୁଡ଼ା ବାହାର କରୁନୁ।
ଏଇଟା ହେଲା ମୀର, ଏଇଟା ହେଲା ରୋହି, ଏଇଟା ହେଲା ପୋଳା।
450। ମୁଣ୍ଡ ଆଉ ଗୋଟେ ଦବ ନା?
ରୋହି, ମୀର, ପୋଳା ଦି ପ୍ରକାର।
ମୁଣ୍ଡ ଗୋଟେ ଆଉ ଗୋଟେ ଦବ ନା?
ଏଇଟା ହଉଛି ମୀର, ଏଇଟା ମୀର।
ଏ ଚାରି କର। ବଡ଼ ମୁଣ୍ଡ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ।
ଆନ୍ଧ୍ରା ମୁଣ୍ଡ ନେଇଯାଇଥିଲେ ହେଇଥାନ୍ତା।
ଆମ ଆନ୍ଧ୍ର ଭଲ ଲାଗିବ।
ମୁଣ୍ଡ ଆଡ଼ା କ'ଣ ଛେଚଡ଼ା।
ମାଛ କିଣିକି ନେଇ ପଳେଇ ଆସିଲେ। ଏବେ ଆସିଛୁ ପରିବା ପାଇଁ। ଚାଲନ୍ତୁ ଦେଖିବା, ପରିବା ଆଣିବା। ଦେଖିବା କ'ଣ ସବୁ ପରିବା ଅଛି।
ଆଁ, ନବା ଭେଣ୍ଡି?
ଚାଲ, ଆସିବା ସବୁ। କ'ଣ ପାଇଁ?
କେଜି କେତେ ଟଙ୍କା? ଜହ୍ନି ନେବା କେତେ?
50 ଟଙ୍କା।
ହଁ।
ଏଇଟା ଅଧେ।
ଟମାଟର।
ଫୁଲ କେବେ ପଚାର, ଫୁଲ କେତେ?
ଫୁଲ ନେଇ 2ଟା 50।
2ଟା 50।
କଞ୍ଚା ଲଙ୍କା ଆମର ବି ଯିବ ବୋଧେ।
ହୁଁ।
ନା।
ମାର୍କେଟ କେତେ ଭିଡ଼। ଏଇଠି ଦୋକାନ ନେଇଥିଲୁ।
ଜହ୍ନିଟା ତ ମନକୁ ନଗଲା, ତୁ ମନା କରିବୁ ନା ଏଠି ନବାନି।
ସେ କହିଲା ଦେଲ ଜାଗା।
କଲରା ଅଛି, କଲରା। ଆଉ କଣ?
ନା, 80 ଟଙ୍କା।
80 ଟଙ୍କା। ଆଣି ଦେଖା କରିଦେଖି।
ପ୍ରବଳ ଟିକେ ଆଖୁ ଜୁସ୍ ପିଇଦେବା। ଆମେ ଏବେ ଆସି ଘରେ ପହଞ୍ଚିଗଲୁ।
ତ ଚାଲନ୍ତୁ, ମୁଁ ଟିକେ ପାଣି ଫାଣି ପିଇକି ଟିକେ ରେଷ୍ଟ ନେଇଯାଏ, ତାପରେ ସେ ରୋଷେଇ ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ ଆଗକୁ ଆଗକୁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ତ ମାଛ ନେଇକି ଆସିଲୁ। ଚାଲନ୍ତୁ, ମୁଁ କ'ଣ ସବୁ ଆଇଟମ୍ କରୁଛି। ଆଜି ତ ପ୍ରଥମ ରଜ, ଆପଣମାନଙ୍କୁ ଦେଖିବେ ଆଉ।
A few moments later.
ଏବେ ଆମେ ଲଞ୍ଚ ଷ୍ଟାର୍ଟ କରିବା। ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଚାଲନ୍ତୁ, ମାଛ ଭାଜିବା। ବହୁତ ଲେଟ୍ ହେଇଗଲାଣି, 12ଟା ବାଜିଲାଣି। ଛଅଟା ଭାକୁର ମାଛ ଧୋଇ ଦେଇଛୁ। ଏଠି କଢ଼େଇ ବସେଇ ଦେଇଛି, ମାଛ ଭାଜିବା। ତେଲ ପକେଇଦେବା। ମାଛ ପକେଇବା। ମାଛ ଭଜା ହେଇଗଲା। କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଗରମ ହେଉଛି। ମାଛ ତରକାରୀ କରିବା ପାଇଁ ତେଲ ପକାଇଦେବା। କଢ଼େଇ ତାତିଗଲାଣି, ତେଲ ପକାଇଦେବା। ପଞ୍ଚ ଫୁଟଣ ପକାଇଦେବା। ତେଜପତ୍ର ପକାଇଦେବା। ଆଳୁ ପକାଇଦେବା। ଲୁଣ ପକାଇଦେବା। ହଳଦୀ ପକାଇଦେବା। ଏ ଟମାଟୋ କାଟି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଦେବା। ଏବେ ପକାଇଦେବା ମସଲା। ଏଇଠି ମସଲାଟା ବାଟି ରଖିଥିଲି, ସୋରିଷ ମସଲା ପକାଇଦେବା ମସଲାଟାକୁ। ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଗୋଟେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା।
ସୋରିଷ ମସଲା ତ ବେଶୀ କଷା ହେବନି, ତ ପାଣି ଦେଇଦେବା। ପାଣି ଦେଇଦେବା। ସେତିକି ପାଣି ଥାଉ, ଆଳୁଟା ସିଝିଲେ ମାଛଟା ପଡ଼ିବ। ଘୋଡ଼େଇଦେବା। ଦେଖିବା ଆଳୁ ସିଝିଲାଣି ନା ମାଛଟା।
ମୁଁ ବି ତାକୁ କହିଦେଲି।
ଆଳୁ ସିଝିଗଲାଣି, ଏବେ ମାଛ ପକେଇଦେବା। ତରକାରୀ ରେଡ଼ି। ଏବେ ଧନିଆ ପତ୍ର ପକେଇଦେବା। ମାଛ ତରକାରୀ ରେଡ଼ି। ବସେଇ ଦେଇଛି। ଭାତ ଏବେ ହେଇଗଲାଣି, ଭାତକୁ ଗାଳିଦେବା। ଭାତ ହେଇଗଲା। ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ତ ଲଞ୍ଚରେ ତ ଆପଣମାନଙ୍କୁ ଦେଖେଇଛି, ଭାତ, ମାଛ ତରକାରୀ, ଆମ୍ବ। ଦେଖନ୍ତୁ ମାଛ ତରକାରୀ କଲର୍ଟା କେତେ ବଢ଼ିଆ ହେଇଛି, ପୁରା ୟମି ଲାଗିବ। ମୁଣ୍ଡ ତ ମୁଁ ଖାଏନି, ହଜବେଣ୍ଡ ଖାଇବେ, ହଜବେଣ୍ଡକୁ ଦେଇଦେବି ମୁଣ୍ଡ। ଲଞ୍ଚ ରେଡ଼ି, ଭାତ, ଏଇଟା ହେଲା ମାଛ ତରକାରୀ, ମୋର ଏ ଭାତ, ମାଛ ତରକାରୀ, ଏଇଟା ହେଲା ଆମ୍ବ। ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ଆପଣମାନେ ବି ଯାଆନ୍ତୁ ଲଞ୍ଚ କରିବେ।
2 hours later.
Lunch ପରେ ଶୋଇ ପଡ଼ିଥିଲି ଟିକେ, ତ ଉଠିକି ଝାଡ଼ୁ ଫାଡ଼ୁ କରିସାରିଲିଣି, ତ ଫ୍ରେଶ୍ ଟିକେ ହେଇସାରିଲିଣି। ତ ରାତିରେ ମୁଁ ଡିନରରେ ବନେଇବି ପୋଇ ଛେଞ୍ଚଡ଼ା। ପୋଇ ପକେଇ, ମାଛ ମୁଣ୍ଡ ପକେଇକି, କଖାରୁ, ବାଇଗଣ, ଜହ୍ନି ଫହ୍ନି ପକେଇକି କରିବି ପୋଇ ଛେଞ୍ଚଡ଼ା। ତ ରାତି ହେଲେ ପୋଇ ତ କାଟି ହେବନି। ଏବେ ଚାଲନ୍ତୁ ପୋଇ ଖଣ୍ଡେ କାଟିଦେବା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ପୋଇ ଯେଉଁ ଲଗେଇଥିଲି। ଚାଲନ୍ତୁ ପୋଇ ଖଣ୍ଡେ କାଟିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ କ'ଣ କରୁଛି ଦେଖେଇବି। ମୁଁ ପୋଇ ଛେଞ୍ଚଡ଼ା କେମିତି କରିବି ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଆମେ ପୋଇ କାଟିବା। ଦେଖନ୍ତୁ, ଏଇଠି ତ ପୋଇ ଲଗେଇଥିଲି, କେତେ ସୁନ୍ଦର ଦେଖନ୍ତୁ ମାଡ଼ିଛି ପୋଇ, ବହୁତ ଆଡ଼େ ମାଡ଼ିଛି। ଏଠି ବି ଲାଗିଛି ପୋଇ, ସୁନ୍ଦର ସୁନ୍ଦର ପୋଇ ପତ୍ର ଗୁଡ଼ା ହେଇଛି। ଏଠି ବଢ଼ିଆ ପୋଇ ହେଇଛି, କାଟିବା, ତାକୁ କରିବା ଛେଞ୍ଚଡ଼ା ମାଛ ମୁଣ୍ଡ ପକେଇକି। ମୁଁ ଏତିକି ପୋଇ ଆଣିଲି। ମୁଁ ପୋଇ ଛେଞ୍ଚଡ଼ା କରିବା ପାଇଁ ଏତିକି ନେଇଛି ପରିବା: ଆଳୁ, କଖାରୁ, ଜହ୍ନି, ବାଇଗଣ। ତାକୁ ଏବେ କାଟିବା। ମୁଁ ପରିବା କାଟି ଦେଇଛି। ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ। ମସଲାକୁ ଏବେ ସଜାଡ଼ି ବାଟିଦେବା। ମସଲା ମୁଁ ସଜାଇ ଦେଇଛି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ନେଇଛି ଦୁଇଟା। ଏଠି ଗୋଟା ମସଲା ଡାଲଚିନି ଦୁଇଟା, ଗୁଜୁରାତି ପକାଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ଡିନର୍ ବନେଇବା। ତ ଛେଞ୍ଚଡ଼ା କରିବି ମୁଁ ଏବେ। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କଢ଼େଇ ବସେଇ ଦେଇଛି।
ଫାଷ୍ଟ ଏଇଠି ପରିବାଟାକୁ ସନ୍ତୁଳିକି ବାହାର କରିଦେବା। ତେଲ ପକାଇଦେବା, ଅଳ୍ପ ଟିକେ ତେଲ ପକାଇବାକୁ ଖାଲି ସନ୍ତୁଳି ଦେବା ଟିକେ। ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଲୁଣ ହଳଦୀ ପକାଇଦେବା। ହଳଦୀକୁ ପକାଇଦେଲି, ଲୁଣ ଟିକେ ପକାଇଦେଲି। ଘୋଡ଼େଇ ଦେବା ଟିକେ। ଜହ୍ନିରୁ ପାଣି। ପୋଇ ଶାଗକୁ ବି କାଟିକି ଧୋଇକି ଛାଣି ଦେଇଛି, ତାକୁ ବି ପକାଇଦେବା ଏଥିରେ। ଏକାଥର ସବୁକୁ ସନ୍ତୁଳି ଦେବା। ସନ୍ତୁଳି ମସଲା କଷିବ, କଷି କରିବା ଆଉ। ଘୋଡ଼େଇ ଦେବା। ମାଛ ରଖିଥିଲି, ତା ଦେହରୁ କଣ୍ଟା ବାହାର କରି ତାକୁ ବାଛିଦେବା। ହେଇଗଲା, ଏବେ ତାକୁ ବାହାର କରିଦେବା। ତେଲ ପକାଇ, ତେଲ ବି ତାତିଲାଣି। ଏବେ ପଞ୍ଚ ଫୁଟଣ ପକାଇଦେବା, ତେଜପତ୍ର ଦୁଇଟା ପକାଇଦେବା। ଏ ପିଆଜ କାଟି ରଖିଥିଲି, ପିଆଜ ପକାଇଦେବା। ହେଇଗଲାଣି। ଏବେ ମସଲା ଯେଉଁ ବାଟି ରଖିଥିଲି ପକାଇଦେବା। ଟମାଟୋ ପକାଇଦେବା, ଗୁଣ୍ଡ ମସଲା ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଟା କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତା ଘୋଡ଼େଇ ଦେବା। ମସଲା ଦେଖିବା। ଏବେ ହେଇଗଲା, ମାଛକୁ ପକାଇଦେବା ଏବେ। ପରିବାକୁ ପକାଇଦେବା। ଦେଖିବା ଛେଚଡ଼ା କେତେ ବାଟ ଗଲା।
ଦେଇଦେବା। ସେତିକି ପାଣି ଥାଉ। ଏଠି ଟିକେ ଗରମ ମସଲା ପକାଇଦେବା। ଟିକେ ଧନିଆ ପତ୍ର ପକାଇଦେବା। ଛେଞ୍ଚଡ଼ା ରେଡ଼ି। ରୁଟି ବନେଇବା। ଯାଉଛୁ ଡିନର କରିବୁ। ଡିନର ରେଡ଼ି, ରୁଟି, ପୋଇ ଛେଞ୍ଚଡ଼ା ମୋର ବି ରେଡ଼ି। ଆମେ ଯାଉଛୁ ଏବେ ଡିନର କରିବୁ। ତ ଡିନର ସରିଗଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, love you, good night.